ଲିପଷ୍ଟିକ୍ ଲଗେଇ ପକେଇଲେଣି।
ଆ କଲରଟା ଦେଖନ୍ତୁ, ଲିପଷ୍ଟିକ୍ କଲର ବଢିଆ ହେଇଛି ଲିପଷ୍ଟିକଟା।
ହୁଁ, ହଉ। କ'ଣ କି?
ଟାନ୍।
ଇଏ ମା, ଗୋଟେ ଜୁଏଲାରୀ ପର୍ସ କାଢ଼ିଲେଣି ବୋଧେ, ଗୋଟେ ହାର ଫାର ଆଣିଛନ୍ତି ନା କ'ଣ ଆଉ ସତରେ?
ଦେଖିଲେ ତମେ ଜାଣିବ ନା ଆଉ।
ଇଏ ମା, କ'ଣ ପୁରା ମୋଟା ଦେଖାଯାଉଛି, ମାନେ ପୁରା ବଡ଼ ହାରଟେ ବୋଧେ ଆଣିଛ କି କ'ଣ? ଇଏ କ'ଣ? ଇଏ ମା, ଏଇଟା ତ କ'ଣ ତମର ଗୋଲ୍ଡ ହାର?
ହଁ, ଦେଖିଲା ଏଥିରେ କେତେ ଜିନିଷ
କ'ଣ କ'ଣ ଅଛି ଦେଖି?
ଦର୍ପଣ, ଏଠୁ ଆମର ଏଇଟା ହେଲା ରୁମାଲ। ତାପରେ ଗୋଟେ ପାଉଡରଟେ, ପେଷ୍ଟ, କ୍ରିମ୍, ଆଉ ଏଇଟା ଗୋଟେ କ୍ରିମ୍, ଆଉ ଗୋଟେ ଆମର ହଳଦୀର ଯୋଉ କୁହନ୍ତିନି, ଏଇଟା ଗୋଟେ କ୍ରିମ୍, ଆଉ ଗୋଟେ ପାଉଡର, ଗୋଟେ ନଡ଼ିଆ ତେଲଟେ, ଆଉ ଏଇଟା ଗୋଟେ କି ତେଲ, ଜାସ୍ମିନ୍ ତେଲ। ଆଉ ଆମର ପଫ୍, ପେଷ୍ଟ, ସରି ପେଷ୍ଟ କହୁଛି, ବ୍ରସ୍ ଦିଟା, ଆଉ ଗୋଟେ ପାତିଆ।
ଆଉ କୋଉଠୁ ଆଣିଲ?
ପାନିଆ, ସାବୁନ ଦିଟା।
କୋଉଠୁ ଆଣିଲ?
ରୁହ, ମୁଁ ଗୋଟେ କାଢିଲା ବେଳକୁ। ଆଉ ଆମର ଗୋଟେ ଭେସଲିନଟେ, କାଜଲ, ଲିପଷ୍ଟିକ୍, ଆଉ ଏଇଟା ହେଲା, ଏଇଟା ଆମର ଇଏ ମ କ'ଣ ସେଫ୍ଟି ପିନ୍, ସାବୁନ, ଆଉ ଗୋଟେ ଲକ୍ସ ସାବୁନ, ଆଉ ଏ ଦିଟା କ୍ଲିପ୍, ଆଉ ଗୋଟେ ହଳଦୀ ଗିନା, ଆଉ ଏଇଟା ଗୋଟେ ସାବୁନ କ୍ୟାପ୍। ଆଉ ଯୋଉ ଇଏଟା କୁହାଗଲା।
ସାଙ୍ଗମାନେ, ମୁଁ ନେଇଯାଇଛି। କ'ଣଟେ?
ଆରେ ଯୋଉ ପାଉଡର ପଫ୍ଟା ମ।
ସାଙ୍ଗମାନେ, ମୁଁ ଗୋଟେ ସର୍ଫ ଆଉ ଗୋଟେ ପାଉଡର ପଫ୍ ନେଇଯାଇଛି। କ'ଣ?
ତମେ ନେଇଯାଇଛ କି?
ନା, ମୁଁ କାହିଁ ନେବି ତମ ଜିନିଷ?
ସତ କୁହ ମ।
ନା ମ।
ତମକୁ ତ ମୋବାଇଲ ରାଣ, ସତ କୁହ, ନେଇଛ କି?
ହଁ, ମୋବାଇଲ ରାଣ? ଆଉ ମୁଁ ନେଇନି। ନା ନା, ମୁଁ ତମ ଜିନିଷ ନେଇକି କଣ କରିବି?
ଭାଙ୍ଗିଯିବ, ସତ କୁହ।
ମୁଁ ନେଇକି ତମ ଜିନିଷ କଣ କରିବି? କେତେ ଜିନିଷ ଗଦା କରିଛ।
କେମିତି ଲାଗିଲା ମୋ ଜିନିଷ?
ଭଲ ଲାଗିଲା। ମତେ ଦବ ଗୋଟେ ଲାଇଫବୟ ସାବୁନ, ମୁଁ ଲଗେଇକି ସଫା ହେବି।
ନିଅ ନିଅ, ଧର ଧର ଧର।
ଆମେ 10 ଟଙ୍କିଆ ନବୁନି।
ଆଉ 20 ଟଙ୍କା ଆମେ ଦେଇପାରିବୁନି।
ଏଇଆ ଦେଇଛନ୍ତି ତମ ଘରେ, ଏଇ କମ ଦାମିକିଆ ଜିନିଷ? ନା ନା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଲିପଷ୍ଟିକ୍ ଲଗେଇ ପକେଇଲେଣି।
ଆ କଲରଟା ଦେଖନ୍ତୁ, ଲିପଷ୍ଟିକ୍ କଲର ବଢିଆ ହେଇଛି ଲିପଷ୍ଟିକଟା। ଦେଖ।
ହଉ।
ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ।
ଆଜି ସନ୍ଧ୍ୟା 6ଟା ହେଲାଣି, ଧୂପ ଦେଇନ?
ସନ୍ଧ୍ୟା ହେଇନଥିଲା ତ ଦେଇନଥିଲି।
ହୁଁ, ଫୋନରୁ ସିନା ଫୁରୁସତ ମିଳିଲେ ଧୂପଟା ଦବ। କୁଆଡ଼େ କିରେ ଇଏ ବୁଲୁଛନ୍ତି? ଏ ମା, କଣ ପଳେଇଲେ? ଲୋକଙ୍କୁ ଦେଖିକି ବୁଲୁଛନ୍ତି।
କଣ କହୁଛ?
ଛାତ ଉପରକୁ ଆମେ ଆସିଲି, ଜାଣିଛ କି? ଲୋକ ଦେଖିଲେ ମତେ ଲାଜ ଲାଗିଲା, ପଳେଇ ଆସିଲି। ଆଜି ମୁଁ କେତେ ଖୁସି, ମୁଁ ଛାତ ଉପରକୁ ଯାଇଥିଲି ନା, ବହୁତ ଖୁସି ମୁଁ।
ଘରେ ଫୁଟାଣିଟା ଜୋରିଆ, ଛାତ ଉପରେ ସାଙ୍ଗମାନେ କେତେ ଧୀରେ ଧୀରେ କହୁଥିଲେ, ଆପଣମାନେ ଦେଖିଥିଲେ ନା? ଦେଖିଲେ ନା?
ହଁ, ଧୀରେ ଧୀରେ କୁହନ୍ତିନି କି?
ଘରେ ତ ଚିଲଉଛ ଭାରି ଜୋରିଆ।
ମୋ ଇଚ୍ଛା, ତମର କଣ ଗଲା ମ?